ଭାଇରସ୍ ନାଁ ଶୁଣିଲେ ବର୍ତ୍ତମାନ ସମସ୍ତଙ୍କୁ ଡର ଲାଗୁଛି, କିନ୍ତୁ ଯେଉଁ H3N2, ଏଇଟା ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ଯେଉଁଟା ଥଣ୍ଡା ଜ୍ୱର। ଆପଣ ଦେଖୁଥିବେ ଛୁଆବେଳୁ ନିଶ୍ଚୟ ଆପଣ ଜୀବନରେ ଥଣ୍ଡା ଜ୍ୱର ନିଶ୍ଚୟ ପ୍ରତି ବର୍ଷ 2 ବର୍ଷ ଥରେ ହୁଏ, ଯେଉଁଟାକି ଏଇ ଭାଇରସ୍। କିନ୍ତୁ ଏବେ ୟାକୁ କାହିଁ ଗୁରୁତ୍ୱ ଦିଆଗଲା ନା, କୋଭିଡ ପରେ ପରେ ଏଇ ଯେଉଁ ଭାଇରସ୍ ଅଛି, ଆମ ଥଣ୍ଡା ଜ୍ୱର ଭାଇରସ୍, ଇଏ ଟିକେ ଭିରୁଲେଣ୍ଟ ହେଇଛି, ତା ଆକ୍ଟିଭିଟି ଆଣ୍ଟିଜେନ୍ ଚେଞ୍ଜ ହେଇଛି ଆଉ ସେଠି ବହୁତ ସାଂଘାତିକ ହିସାବରେ ପ୍ରଡ୍ୟୁସ୍ କରୁଛି, ଯେଉଁଥିପାଇଁ ଅଲରେଡ଼ି 90ଟା କେସ୍ ହେଲେଣି, 2ଟା ଡେଥ୍ ହେଲେଣି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସେଇଥିପାଇଁ ସରକାର ସାବଧାନ କରୁଛନ୍ତି ଯେ ନ ବ୍ୟାପୁ କେସ୍। ଏକ ଦୁଇରେ ହେଲା ଲକ୍ଷଣ। ନର୍ମାଲି ଆମ ସମସ୍ତଙ୍କ ଥଣ୍ଡା ଜ୍ୱର ହେଲେ ଆମେ ନର୍ମାଲି 3ରୁ 5 ଦିନ ଭିତରେ ଜ୍ୱର, କାଶ, ଦେହ ହାତ ବଥା ଛାଡ଼ିଯାଏ। କିନ୍ତୁ ପାର୍ଟିକୁଲାରଲି ବହୁ ବର୍ତ୍ତମାନ ଯେଉଁ H3N2ରେ ଏହା ଛାଡ଼ୁନାହିଁ। ପ୍ରାୟ ଲୋକଙ୍କର କାଶ ନିହାତି 3 ସପ୍ତାହ ଯାଏଁ ରହୁଛି, ଜ୍ୱର 100 ଉପରେ ରହୁଛି, କିନ୍ତୁ ଜ୍ୱର 3 ଦିନରେ ଭଲ ହେଉଛି, କିନ୍ତୁ କାଶ 3 ସପ୍ତାହ ଲାଗି ରହୁଛି। ତେଣୁ ଯେଉଁଥିପାଇଁ କି ଲୋକ ଯାଇକି ହସ୍ପିଟାଲରେ ଚେକଅପ୍ କରିବା ପାଇଁ କୁହାହେଉଛି। ଡକ୍ଟର ପାଖକୁ ଗଲା ପରେ ଡକ୍ଟର ତାକୁ ଦେଖୁଛନ୍ତି ଚେଷ୍ଟ କ୍ଲିୟର ଅଛି କି ନାହିଁ, କି ଫାର୍ଦର କ'ଣ ଟ୍ରିଟମେଣ୍ଟ ଦିଆହେବ। ତେଣୁକରି ବାରମ୍ବାର ପରାମର୍ଶ ଦିଆହେଉଛି, ଯଦି କାଶ ବହୁତ ଲମ୍ବା ରହୁଛି, ଆପଣ ନିଜେ ମେଡ଼ିସିନ ଔଷଧ ଷ୍ଟୋରରୁ ଆଣି ଔଷଧ ଖାଆନ୍ତୁ ନାହିଁ, ଡକ୍ଟରକୁ କନସଲ୍ଟ କରନ୍ତୁ। ପ୍ରିଭେନ୍ସନ୍ ପାଇଁ ଅଲରେଡ଼ି ଗାଇଡ଼ଲାଇନ୍ ପରଦିନ ଦେଇସାରିଛନ୍ତି ଗଭର୍ଣ୍ଣମେଣ୍ଟ। ଯେଉଁଟା ଆମର କୋଭିଡ ଗାଇଡ଼ଲାଇନ୍ ଥିଲା, ସେମ୍ ଗାଇଡ଼ଲାଇନ୍ ମେଣ୍ଟେନ୍ କରାହେବ। ମାସ୍କ, ଯେଉଁମାନଙ୍କର ଥଣ୍ଡା ହେଉଛି, ମାସ୍କ ତ ସମସ୍ତେ ପିନ୍ଧିବେ ନାହିଁ, ତ ନ୍ୟାଚୁରାଲି କୁହାହେଉଛି ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ମାସ୍କଟେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସିଂ କରନ୍ତୁ, କ୍ରାଉଡ଼କୁ ଯାଆନ୍ତୁ ନାହିଁ, ପାର୍ଟିକୁଲାରଲି ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଏଇକୁ ମାଇଣ୍ଡ ଯଦି ଏଇ ଗାଇଡ଼ଲାଇନ୍ ଆମେ ମାନିବା, ନ୍ୟାଚୁରାଲି ଆମେ ଗୋଟେ ପ୍ରିଭେଣ୍ଟ ଥଣ୍ଡାରୁ ମୁକ୍ତି ପାଇବା। ଫୋର୍ଥ ହେଲା, ଯଦି ଆମେ ଏମିତି ପ୍ୟାନିକ୍ ହେବାର ସିଚୁଏସନ୍ ବର୍ତ୍ତମାନ କିଛି ନାହିଁ, କାହିଁକି ଥଣ୍ଡା ଜ୍ୱରଟା ବର୍ତ୍ତମାନ ସୁଦ୍ଧା କୌଣସି ଡେଥ୍ 2ଟା ମାତ୍ର। ଯଦି ସପୋଜ ଇନ୍ ଫ୍ୟୁଚର ହସ୍ପିଟାଲାଇଜେସନ୍ ବଢ଼ିବ, ଡେଥ୍ ବଢ଼ିବ, ଆଇସିୟୁ କେୟାର ବଢ଼ିବ, ତାହେଲେ ଆମେ ସରକାର ପ୍ୟାନିକ୍ ହେବେ, ଟେଷ୍ଟ ବଢ଼େଇବେ କି ତାଙ୍କ ଟ୍ରାଭେଲ ଚେକ୍ କରିବେ, ସବସିକ୍ୱେଣ୍ଟ ଜିନିଷ ଆସିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କୌଣସି ପ୍ୟାନିକ୍ ହେବାର ନାହିଁ, ଓନ୍ଲି ଆମେ ପ୍ରିଭେନ୍ସନ୍ ପ୍ରିକସନ୍ ହିଁ କରିବୁ। ଦେଖନ୍ତୁ, ପାର୍ଟିକୁଲାରଲି କୁହାହେଉଛି ଯେଉଁମାନେ ଛୁଆ ଅଛନ୍ତି କି ବୟସ୍କ ଲୋକ କି କୋମର୍ବିଡ୍ କଣ୍ଡିସନ୍, ଗୋଟେ ଲୋକ ତାର କ୍ୟାନ୍ସର ହେଇଛି, କିଡନୀ ଫେଲିଓର ହେଇଛି, ହାର୍ଟ ଅଛି, ଡାଇବେଟିସ୍ ଅଛି, ପାର୍ଟିକୁଲାରଲି ସେଇମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଇଯାନ୍ତି। ତେଣୁ ଯେତେବେଳେ ଭାଇରସ୍ ଆସେ, ଭାଇରସ୍ ପାର୍ଟିକୁଲାର ଏଇମାନଙ୍କ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ଲୋକଙ୍କୁ ବେଶୀ ଆକ୍ରାନ୍ତ କରେ, ଛୁଆକୁ ବେଶୀ ଆକ୍ରାନ୍ତ କରେ। ତେଣୁ ତାଙ୍କୁ ବର୍ତ୍ତମାନ ଯେମିତି କୋଭିଡ ସମୟରେ ଆମେ ତାଙ୍କୁ ସେଫ୍ ଗାଇଡ୍ କରିଥିଲୁ, ଏବେ ବି ଥଣ୍ଡା ଜ୍ୱରରେ ତାଙ୍କୁ ସେଫ୍ ଗାଇଡ୍ କରିବା। ଯଦି ଆପଣଙ୍କ ଘରେ କେହି ଥଣ୍ଡା ଜ୍ୱର ଆକ୍ରାନ୍ତ ହେଇଛି, ତାକୁ ମାସ୍କ ପିନ୍ଧାନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ, ଘରେ ରଖନ୍ତୁ। ଯଦି ଜ୍ୱର କଣ୍ଟିନ୍ୟୁଅସ୍ ରହୁଛି, କାଶ ରହୁଛି, ମେଡ଼ିକାଲ କନସଲଟେସନ କରନ୍ତୁ।